ଭଦ୍ରକ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଚାଲିଛି ଗଛ କଟା। ରାସ୍ତାରେ ପ୍ରଶସ୍ତିକରଣ ହେଉ କିମ୍ବା ନଦୀ ନାଳ ଖନନ କାର୍ଯ୍ୟ ପାଇଁ ହେଉ, ଲକ୍ଷାଧିକ ଗଛ କଟାଯାଉଛି। ଜାତୀୟ ରାଜପଥ ଠାରୁ ସହର ଓ ଗାଁ ରାସ୍ତା କାମରେ ମଧ୍ୟ ଗଛ କଟା ହେଉଛି। ମାତ୍ର ଯେଉଁ ଧରଣରେ ଗଛ କଟାଯାଉଛି, ସେହି ତୁଳନାରେ ବୃକ୍ଷରୋପଣ ହେଉନଥିବା ଦେଖିବାକୁ ମିଳୁଛି। ଏପରି ସ୍ଥଳରେ ଭଦ୍ରକ ଜିଲ୍ଲା ଥିବାରେ ବିଭିନ୍ନ ସଂଗଠନ ଆଗକୁ ଆସି ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳୁଛି। ଲାୟନ୍ସ କ୍ଲବ ଭଦ୍ରକ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଉଛି। ଆଜି ଭଦ୍ରକ ପୁରୁଣା ବଜାର ଅଞ୍ଚଳ କଟୁଆଳ ସାହିଠାରେ ଥିବା ଓଡ଼ିଶା ବ୍ରିଗେଡ୍ ସ୍କୁଲ ବୃକ୍ଷରୋପଣ କରାଯାଉଛି। ସ୍କୁଲ ପରିସରରେ 40 ଗୋଟି ଗଛ ଲଗାଇ ସହ ସେଠାରେ ଲୋକମାନଙ୍କୁ ଗଛ ଲଗାଇବା ପାଇଁ ସଚେତନ କରାଯାଉଛି। କ୍ଲବ ତରଫରୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ରାସ୍ତାକଡ଼, ଆଶ୍ରମ ମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକାରୀ ପ୍ରଶଂସା ସାଉଁଟିଥିବା ବେଳେ ଆଜି ଓଡ଼ିଶାରେ ବ୍ରିଗେଡ୍ ସ୍କୁଲର ବିଭିନ୍ନ ନାମୀ ଦାମୀ 40 ଗୋଟି ଗଛ ରୋପଣ କରାଯାଇଛି।
ଆଜି ଲାୟନ୍ସ କ୍ଲବ ଭଦ୍ରକ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ରିଗେଡ୍ ସ୍କୁଲ ପୁରୁଣା ବଜାରରେ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ନଡ଼ିଆ ଗଛ, ଅଁଳା ଗଛ, ଦେବଦାରୁ ଗଛ ତଥା କିଛି ଫୁଲ ଗଛ ଆଉ କିଛି କ୍ରୋଟନ୍ ଗଛ, ଯେଉଁଟାକି ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁ ଗଛର କି ଅକ୍ସିଜେନ୍ ଉତ୍ପନ୍ନ ହେବ, ସେଇ ଗଛକୁ ଆମେ ଦେଉଛୁ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, କରୋନା ଟାଇମ୍ରେ ଅକ୍ସିଜେନ୍ର ବହୁତ ଅଭାବ। ତ ସେଇ ଅକ୍ସିଜେନ୍ ସୃଷ୍ଟି କରିବା ପାଇଁ ଲାୟନ୍ସ କ୍ଲବ ତରଫରୁ ଏହି ପ୍ରୟାସ।
ପୂର୍ଣ୍ଣଚନ୍ଦ୍ର ସେନ, ଓଡ଼ିଶା ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷ। ଆଜି ଲାୟନ୍ସ କ୍ଲବ ତରଫରୁ ଆମର ଏଇ ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲାୟନ୍ସ କ୍ଲବ ତରଫରୁ 40ଟି ବୃକ୍ଷ ଦେଇଛନ୍ତି ଆମ ବିଦ୍ୟାଳୟକୁ। ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ସେମାନେ ଲାୟନ୍ସ କ୍ଲବ ତରଫରୁ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆମ ବିଦ୍ୟାଳୟରେ ମଧ୍ୟ ଆଜି ଅନୁଷ୍ଠିତ ହେଇଛି, ଯାହାକି 40ଟି ଗଛ ସେମାନେ ଆଜି ଲଗେଇଛନ୍ତି। ଏଥିପାଇଁ ଆମ ବିଦ୍ୟାଳୟ ତରଫରୁ, ଓଡ଼ିଶା ବ୍ରିଗେଡ୍ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ।